ତ ହାଇ ସାଙ୍ଗମାନେ, ଆଜି ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇଛି ଆପଣମାନେ ଏସ୍ଏସ୍ସି ଜିଡିକୁ ଷ୍ଟେପ୍ ବାଇ ଷ୍ଟେପ୍ କିପରି କ'ଣ ଆପ୍ଲାଏ କରିବେ। ଫାଷ୍ଟ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ ପ୍ରୋସେସ୍ କହିଛି, ରେଜିଷ୍ଟ୍ରେସନ କେମିତି କରିବେ ନ୍ୟୁ କ୍ୟାଣ୍ଡିଡେଟ୍ ମାନେ। ତାପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ ସରିଲା ପରେ ଆପଣମାନଙ୍କର ଯେଉଁମାନେ ଆଗରୁ ରେଜିଷ୍ଟର ହେଇସାରିଛନ୍ତି, ସେମାନେ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ସେଟା ଆପଣମାନେ ସ୍କିପ୍ କରିବେ। ରେଜିଷ୍ଟ୍ରେସନ ପ୍ରୋସେସଟାକୁ ଆପଣ ସ୍କିପ୍ କରିକି ଡାଇରେକ୍ଟ ଫର୍ମ ଆପ୍ଲାଏ ପାଖରୁ ଷ୍ଟାର୍ଟ ମଧ୍ୟ କରିପାରିବେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ଆମ ଚ୍ୟାନେଲରେ ମୁଁ ଆଗରୁ ଅପଲୋଡ଼ କରିଦେଇଛି। ଯଦି ବି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ଯାଇକି ଦେଖିଦିଅନ୍ତୁ। କାଲି ପରଦିନ ଆଡ଼ି ହିଁ ମୁଁ ଅପଲୋଡ଼ କରିଛି, ବେଶୀ ଦିନ ବି ହେଇନାହିଁ। ଆଉ ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ। ଆଉ ସେ ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଜଣେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଆପଣଙ୍କୁ ଜଣେଇବି ଏସ୍ଏସ୍ସି ଜିଡିର ଆପଣ ଫର୍ମ ଫିଲ୍ଅପ୍ କେମିତି କ'ଣ କରିବେ। ସର୍ବପ୍ରଥମେ ଏଇ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ନହେଲେ ଡାଇରେକ୍ଟ ଆପଣ ଏସ୍ଏସ୍ସି ସର୍ଚ୍ଚ କରିକି ମଧ୍ୟ ପଳେଇ ଆସିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆସିଲା ପରେ ଆପଣମାନଙ୍କୁ ଲଗ୍ଇନ୍ ରେଜିଷ୍ଟର ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଯେଉଁମାନେ ଫାଷ୍ଟ ରେଜିଷ୍ଟର ଅଛନ୍ତି, ସେମାନେ ନିଜର ୟୁଜର ନେମ୍ ପକାଇବେ, ଏଠି ପାସୱାର୍ଡ଼ ପକାଇବେ, ଏଠି କ୍ୟାପଚା ପକାଇକି ଲଗ୍ଇନ୍ କରିବେ। ଯେଉଁମାନେ ନ୍ୟୁ ୟୁଜର ଅଛନ୍ତି, ସେମାନେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ସାମନେ କିଛି ଲୋଡ଼ିଂ ନେବ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଫାଷ୍ଟ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବାକୁ ପାଇଁ ପଡ଼ିବ, ତାପରେ ପାସପୋର୍ଟ କ୍ରିଏସନ୍ ହେବ, ତାପରେ ଏଡିସନାଲ ଡିଟେଲ୍ସ ଦେବ, ତାପରେ ଡିକ୍ଲାରେସନ୍ ମାରିକି ଆପଣ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ସର୍ବପ୍ରଥମେ ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପଚାରୁଛି ଆପଣଙ୍କ ପାଖରେ, "Do you have Aadhaar card number?" ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ତାହେଲେ ୟେସ୍ ରହିବା ପାଇଁ ଦିଅନ୍ତୁ। ଯଦି ନାହିଁ, ତାପରେ ନୋ କରିଦିଅନ୍ତୁ। ଦେନ୍ ଆପଣ ନୋ କଲା ମାନେ ଆପଣମାନଙ୍କୁ ଆଇଡି ପ୍ରୁଫ୍ ଅପଲୋଡ଼ କରିବେ, date of birth proof upload କରିବେ, ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିବେ, ଫଟୋଗ୍ରାଫ ଅପଲୋଡ଼ କରିବେ, ଆଉ ଆପଣମାନଙ୍କର upper government proof, gender proof upload କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ଆଧାର କାର୍ଡ଼କୁ ୟେସ୍ କରନ୍ତୁ। ଦେନ୍ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବେ। ଏଠି ପୁଣି ଆଉ ଥରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରନ୍ତୁ। ଦେନ୍ ଏଠି କ୍ୟାପଚାକୁ ଟିକ୍ କରିକି ସେଣ୍ଡ ଓଟିପି ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ରେଜିଷ୍ଟର ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ଥିବ, ତାକୁ ଓଟିପି ଯାଇଥିବ। ଦେନ୍ ଏଠି ଆପଣ ଓଟିପି ନମ୍ବରଟିକୁ ଟାଇପ୍ କରିକି ଦେନ୍ ଭେରିଫିକେସନ୍ ଓଟିପି ଉପରେ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, କିଛି ଲୋଡ଼ିଂ ନେବ। ଦେନ୍ ଏମିତି କିଛି ପଳେଇ ଆସିବ ଆପଣଙ୍କର ସକ୍ସେସଫୁଲ୍। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ ପଳେଇ ଆସିବ ଆପଣଙ୍କର କ୍ୟାଣ୍ଡିଡେଟ୍ର name as per matriculation certificate। ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେମିତି ଆପଣ ନାମ ସ୍ପେଲିଂ ଅଛି, ସେଇଟା ସେଇ ହିସାବରେ ଦେବେ। ଏଠି ନିଜର ନାମଟିକୁ ଟାଇପ୍ କରିଦେବେ, ଯେମିତି ମେଟ୍ରିକ୍ ସାର୍ଟିଫିକେଟ୍ରେ ଅଛି। ତାପରେ ଆପଣ ତଳେ ବି ଆପଣଙ୍କୁ ଏଠି ଯେଉଁ ଆପଣ ନେମ୍ ଟାଇପ୍ କରିଛନ୍ତି, ତଳେ ମଧ୍ୟ ସେଇ ସେମ୍ ନାମ ଟାଇପ୍ କରିବେ। ଦେନ୍ ଏଠି ପଚାରୁଛି, "Have you ever change your name?" ମାନେ ଆପଣଙ୍କ ନାମ ଯଦି ଆପଣ ଆଗରୁ ଚେଞ୍ଜ କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ କରିନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫେର୍ ଦେଖନ୍ତୁ, ଏଠି ପଚାରୁଛି ଜେଣ୍ଡର। ତ ଜେଣ୍ଡର ଜାଗାରେ ଆପଣ ଜେଣ୍ଡର କୌଣସି ସିଲେକ୍ଟ କରିବେ। ଭେରିଫାଏ ଜେଣ୍ଡର ଜାଗାରେ ପୁଣି ଆଉ ଥରେ ଜେଣ୍ଡରକୁ ସିଲେକ୍ଟ କରିବେ। ଦେନ୍ ଫେର୍ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପଚାରୁଛି। ତ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନେ ଦେବାକୁ ପଡ଼ିବ ସାଙ୍ଗମାନେ। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଏଠି କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡରକୁ ସିଲେକ୍ଟ କରିବେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ସିଲେକ୍ସନ୍ କରିପାରିବେ ସେମାନଙ୍କ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ଭେରିଫାଏ ଡେଟ୍ ଅଫ୍ ବାର୍ଥ ଜାଗାରେ ମଧ୍ୟ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ପୁଣି ଆଉ ଥରେ ସିଲେକ୍ଟ କରନ୍ତୁ। ଯାହା ବି ନିଜର ଡେଟ୍ ଅଫ୍ ବାର୍ଥ ରହୁଛି, ଏଠି ଆପଣ ଦ୍ୱିତୀୟ ଥର ପୁଣି ସିଲେକ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ଯାହା ବି ଆପଣଙ୍କର ରହୁଛି, ନିଜ ଆକର୍ଡ଼ିଂ ଆପଣମାନେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଖିକି ହିଁ ଆପଣମାନେ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ଫାଦର୍ସ ନେମ୍, ମାନେ ବାପାଙ୍କ ନାଁ ଯାହା ରହୁଛି, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆକର୍ଡ଼ିଂ ଦେବେ। ଏଠି କୌଣସି ପ୍ରକାର ମିଷ୍ଟର, ଶ୍ରୀ, ଲେଟ୍, ଡକ୍ଟର ଏଇସବୁ ଜିନିଷ ଲଗାଇବା ଦରକାର ନାହିଁ। ଯେମିତି ଆପଣଙ୍କ ପ୍ଲେନ୍ ନେମ୍ ରହୁଛି, ସେମିତି ଆପଣ ନେମ୍ ଲେଖନ୍ତୁ। ତାପରେ ଦେଖନ୍ତୁ, ଭେରିଫାଏ ଫାଦର୍ସ ନେମ୍ ଜାଗାରେ ମଧ୍ୟ ସେଇ ସେମ୍, ଏଠି ଯେଉଁ ବାପା ନାଁ ଟାଇପ୍ କରୁଛନ୍ତି, ସେଠି ବି ଏଠି ବି ବାପା ନାଁ ଟାଇପ୍ କରିବେ। ଏଠି ମଦର ନେମ୍ ମାନେ ଟାଇପ୍ କରିବା ପାଇଁ ପଡ଼ିବ। ମଦର ନେମ୍ ବି ସେମିତି ରହିଛି। କୌଣସି ପ୍ରକାର ମିସିସ୍, MT, M S M, Shrimati, late, doctor ଏସବୁ ଜିନିଷ ଲଗାଇବା ଦରକାର ନାହିଁ। ଯାହା ଓନ୍ଲି ଫର୍ ନେମ୍ ରହୁଛି, ସେଇ ନେମ୍କୁ ଦେବେ। ଭେରିଫାଏ ମଦର୍ସ ନେମ୍ ଜାଗାରେ ମଧ୍ୟ ସେମ୍ ଆପଣ ଯାହା ବି ନେମ୍ ରହୁଛି ଦେବେ। ଆଉ ଏଠି ପଚାରୁଛି ଆପଣମାନଙ୍କର 8 ନମ୍ବରରେ ମେଟ୍ରିକୁଲେସନ୍ 10 କ୍ଲାସ୍, ମାନେ 10 କ୍ଲାସ୍ ଆପଣ କେଉଁ ବୋର୍ଡ଼ରେ ପାସ୍ ଆଉଟ୍ କରିଛନ୍ତି। ତ ଆମର ଅଧିକାଂଶ ପିଲା ଯେଉଁ ଅଛନ୍ତି, ସେମାନେ Board of Secondary Education Odisha ଅଣ୍ଡରରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ଯେଉଁମାନେ ସିବିଏସ୍ଇ ପଢ଼ିଛନ୍ତି। ତ ଆପଣମାନଙ୍କ ନିଜ ଆକର୍ଡ଼ିଂ ଆପଣମାନେ ଯେଉଁ କୌଣସି ବି ବୋର୍ଡ଼ରେ ପାଠ ପଢ଼ିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ଉପରେ ଦେଖିବାକୁ ପାଇବେ, ସେଇ ବୋର୍ଡ଼କୁ ସିଲେକ୍ଟ କରିବେ। ଆମର ତ ଓଡ଼ିଶା ଅଧିକାଂଶ Board of Secondary Education Odisha ଅଣ୍ଡରରେ ହିଁ ପରୀକ୍ଷା ଦିଅନ୍ତି। ତ ମୁଁ ଯାହାର ଆପ୍ଲାଏ କରୁଛି, ସିଏ ବି Board of Secondary Education Odisha ଅଣ୍ଡରରେ ପରୀକ୍ଷା ଦେଇଛନ୍ତି, ତାଙ୍କର କରିଦିଆଗଲା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ରୋଲ୍ ନମ୍ବର ପଚାରୁଛି। ଏଠି ଆପଣମାନଙ୍କର ମେଟ୍ରିକ୍ ରୋଲ୍ ନମ୍ବର ଦେବେ। ଯେଉଁ ମେଟ୍ରିକ୍ ଆପଣ ଯଦି ବୋର୍ଡ଼ ଦେଇଛନ୍ତି, ସେ ବୋର୍ଡ଼ରେ ଆପଣଙ୍କ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କ ରୋଲ୍ ନମ୍ବର ଥିବ, ସେ ରୋଲ୍ ନମ୍ବର ଟାଇପ୍ କରିବେ। ଭେରିଫାଏ ରୋଲ୍ ନମ୍ବର ଜାଗାରେ ଆପଣମାନଙ୍କର ଏଠି ଆପଣମାନଙ୍କର ସେଇ ରୋଲ୍ ନମ୍ବର, ଏଠି ଯେଉଁ ରୋଲ୍ ନମ୍ବର ଟାଇପ୍ କରିଛନ୍ତି, ଏଠି ବି ସେଇ ସେମ୍ ରୋଲ୍ ନମ୍ବର ଟାଇପ୍ କରିବେ। ଦେନ୍ ଆପଣ ମେଟ୍ରିକ୍ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ସେ ଇୟର୍, ପାସିଂ ଇୟର୍ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର ଏଠି ଆପଣମାନଙ୍କର କନଫର୍ମ ପାସିଂ ଇୟର୍ ଜାଗାରେ ଦୁଇଟା ଜାଗାରେ ସେମ୍ ସିଲେକ୍ଟ କରିବେ। ଦେନ୍ ପଚାରୁଛି ହାଏଷ୍ଟ କ୍ୱାଲିଫିକେସନ୍ ଲେଭେଲ୍, ମାନେ 10 କ୍ଲାସ୍ ତ ଏଠି ଆପଣମାନଙ୍କର ମାନେ ମାଗିଲା, ତା ସହିତ ଆପଣ ହାଏଷ୍ଟ କ୍ୱାଲିଫିକେସନ୍ କେତେ ରହୁଛି, ଯେମିତିକି +2, diploma, graduation, post graduation, PhD। ତ ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ଟ କରିବେ। ତ ତାପରେ ଦେଖନ୍ତୁ, ଭେରିଫାଏ ହାଏଷ୍ଟ କ୍ୱାଲିଫିକେସନ୍ ଜାଗାରେ ମଧ୍ୟ ସିଲେକ୍ଟ କରିବେ। ଆପଣମାନଙ୍କ ଏଇଠି ଯେଉଁ ଏଇଟା ଯେଉଁ ସିଲେକ୍ଟ କରିଛନ୍ତି, ସେଟା ବି ସେମ୍ ସିଲେକ୍ଟ କରିବେ। ଦେନ୍ ଆପଣ କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବର ଯାହା ରହୁଛି, କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବରଟି ଟାଇପ୍ କରିବେ।
ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ସେଣ୍ଡ ଓଟିପି ଗୋଟେ ଅପସନ୍ ପଳେଇ ଆସିବ। ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ସେଣ୍ଡ ଓଟିପି ଗୋଟେ ଅପସନ୍ ପଳେଇ ଆସିବ। ଦେନ୍ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଓଟିପି ଯେମିତି ସେଣ୍ଡ କରୁଛନ୍ତି, ଯେଉଁ ଓଟିପି ଆସୁଛି ସେଇ ଓଟିପି ଟାଇପ୍ କରନ୍ତୁ। ଦେନ୍ ଆପଣମାନେ ଭ୍ୟାଲିଡେସନ୍ ଓଟିପି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ଭ୍ୟାଲିଡେସନ୍ ହେଇଯିବ। ଦେନ୍ ସେହିପରି ଭାବରେ ଏଠି ଆପଣ ଇମେଲ୍ ଆଇଡି ପଚାରିଛି, ତ ଇମେଲ୍ ଆଇଡିକୁ ଦେବେ। ଇମେଲ୍ ଆଇଡି ଟାଇପ୍ କରିବେ, ଯାହା ବି ଆପଣଙ୍କ ଇମେଲ୍ ଆଇଡି ରହୁଛି। ଇମେଲ୍ ଆଇଡି ଟାଇପ୍ କରିସାରିଲା ପରେ ସେଣ୍ଡ ଓଟିପି ଉପରେ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ଇମେଲ୍ ଗୋଟେ ଓଟିପି ଯାଇଥିବ, ସେଇ ଇମେଲ୍ ଆଇଡି ଓଟିପି ଟାଇପ୍ କରିଦେବେ। ଓଟିପି ଟାଇପ୍ କରିସାରିଲା ପରେ ଆପଣ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନଙ୍କର ଭ୍ୟାଲିଡେଟ୍ ହେଇଯିବ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯେମିତି ନେକ୍ସଟ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ପଳେଇ ଆସିବ। ଦେନ୍ ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆସିଥିବ, ସେ ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବରଟା ଆପଣଙ୍କର ମେସେଜରେ ମଧ୍ୟ ପଳେଇ ଯାଇଥିବ ଆଉ ସେ ମେସେଜରେ ଆପଣଙ୍କୁ ଗୋଟେ ପାସପୋର୍ଟ ବି ଯାଇଥିବ। ମେସେଜରେ ଦେଖିବେ, ସେ ପାସପୋର୍ଟ ବି ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଏଠି ଟାଇପ୍ କରିବାକୁ ପଡ଼ିବ, ଯାହା ବି ପାସପୋର୍ଟ ଆପଣମାନଙ୍କର ମେସେଜରେ ଆସିଛି। ତାପରେ ଏଠି ଯେଉଁ କ୍ୟାପଚା ଦେଖୁଛନ୍ତି, ସେଇ କ୍ୟାପଚା ଏଠି ଟାଇପ୍ କରିଦେବେ। ଦେନ୍ ଆପଣ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଓଲ୍ଡ ପାସୱାର୍ଡ଼ଟି ଯେଉଁ ରହୁଛି, ସେଇଟା ପକାଇବାକୁ ପଡ଼ିବ, ଯାହାକି ଆପଣଙ୍କ ମେସେଜରେ ଆସିଥିବ। ତ ସେଇ ହିସାବରେ ଆପଣମାନେ ନିଜ ମେସେଜରେ ଯେଉଁ ପାସୱାର୍ଡ଼ଟି ଆସିଛି, ସେଇଟାକୁ ଦ୍ୱିତୀୟ ଥର ପୁଣି ଏଠି ଓଲ୍ଡ ପାସୱାର୍ଡ଼ରେ ଆପଣମାନେ ଟାଇପ୍ କରିଦେବେ। ନ୍ୟୁ ପାସୱାର୍ଡ଼ ଆପଣଙ୍କୁ ଗୋଟେ ଦେବାକୁ ପଡ଼ିବ। ନ୍ୟୁ ପାସୱାର୍ଡ଼ କେମିତି ଦେବେ ଦେଖନ୍ତୁ। ଫାଷ୍ଟ ଗୋଟେ ବଡ଼ ଲେଟର ରହିବ, କିଛି ସ୍ମଲ୍ କ୍ୟାରେକ୍ଟର ରହିବ ଆଉ କିଛି ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ରହିବ, ତା ସହିତ ଆପଣମାନଙ୍କର କିଛି ନମ୍ବର୍ସ ରହିବ। ତ ଏଇସବୁ ଆପଣମାନଙ୍କୁ ୟୁଜ୍ କରିକି ଏଇଟା ଏକ୍ଜାମ୍ପଲ୍ରେ ଆପଣଙ୍କୁ ମୁଁ ଶୋ କରିଛି। ଆପଣମାନେ ଏମିତି ହିଁ ପାସୱାର୍ଡ଼ ଦିଅନ୍ତୁ, ଯାହାକି ଏଠି ମାନେ ଦେଖନ୍ତୁ, ନୋଟ୍ସରେ ମଧ୍ୟ ଲେଖାଯାଇଛି। ମୁଁ ସେତେ ଆଉ କହୁନାହିଁ ଆପଣମାନଙ୍କୁ। ସେହିପରି ଗୋଟେ ପାସୱାର୍ଡ଼ ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ କନଫର୍ମ ପାସୱାର୍ଡ଼ ପଚାରିବ। କନଫର୍ମ ପାସୱାର୍ଡ଼ରେ ସେଇ ସେମ୍ ପାସୱାର୍ଡ଼ଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ସିକ୍ୟୁରିଟି କ୍ୱେଶ୍ଚନ୍ ଜାଗାରେ ସିଲେକ୍ଟ କରିବେ, ଯେକୌଣସି ଗୋଟେ ଆପଣମାନଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍କୁ ସିଲେକ୍ଟ କରିବେ। ଦେନ୍ ତାର ଆନ୍ସର୍ ଏଠି ଦେବେ। ସିକ୍ୟୁରିଟି କ୍ୱେଶ୍ଚନ୍ 2କୁ ଆପଣମାନେ ପୁଣି ସିଲେକ୍ଟ କରିବେ। ଦେନ୍ ଏଠି ତାର ଆନ୍ସର୍ ଆପଣ ଟାଇପ୍ କରିବାକୁ ପଡ଼ିବ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ବର୍ତ୍ତମାନ ସମୟରେ ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିବେ। ହେଲେ ଏଠି ପାସପୋର୍ଟ ଜାଗାରେ ଆପଣମାନଙ୍କୁ ଯେଉଁ ନ୍ୟୁ ପାସପୋର୍ଟ ଆପଣ ଦେଇଛନ୍ତି, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଖେଇଥିଲି, ତ ସେଇ ପାସପୋର୍ଟ, ଯେ ନ୍ୟୁ ପାସପୋର୍ଟ ରଖିଛନ୍ତି, ସେଇ ପାସପୋର୍ଟଟିକୁ ଦେବେ। ଏଠି ଯେଉଁ କ୍ୟାପଚା ଟାଇପ୍ କରାଯାଉଛି, ସେଠି କ୍ୟାପଚା ଟାଇପ୍ କରିଦେବେ। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସାଇନ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ନିଜର କ୍ୟାଟେଗୋରୀ କ'ଣ ରହୁଛି, ସେଇଟା ସିଲେକ୍ଟ କରିବେ। EWS, SC, ST, OBC ଯାହା ବି ରହୁଛି, ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ପୁଣି ଆଉ ଥରେ ଭେରିଫାଏ କରାଇବେ, ତ ଆପଣମାନେ ନିଜର କ୍ୟାଟେଗୋରୀ ଆଉଥରେ ସିଲେକ୍ଟ କରନ୍ତୁ। ଦେନ୍ ନ୍ୟାସନାଲିଟି ଜାଗାରେ ଆପଣମାନେ କେଉଁଠିକା ମାନେ ଅଛନ୍ତି ସିଟିଜେନ୍ ସିଲେକ୍ଟ କରିବେ। ତ ଆମର ସବୁ ତ ଇଣ୍ଡିଆ ଛୁଆ ଥିବେ, କାରଣ ଯେଉଁମାନେ ଭୁଟାନ, ନେପାଳ ଅଛନ୍ତି, ସେମାନେ ବି ସିଲେକ୍ଟ କରିପାରିବେ। କିମ୍ବା ଯଦି ଆପଣମାନେ ଏସବୁ ଡିଟେଲ୍ସ ଦେବା ଦରକାର ନାହିଁ। ଆମର ଓଡ଼ିଶା ପିଲା ସବୁ କ'ଣ କରିବେ ନା, ଆମର ଓଡ଼ିଶା ଯେହେତୁ ଇଣ୍ଡିଆ ଭିତରେ ଆପଣ ଜନ୍ମ ହେଇଛନ୍ତି, ତ ସିଟିଜେନ୍ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ, ଭିଜିବିଲିଟି ମାର୍କ ଆପଣମାନଙ୍କର ଆଇଡେଣ୍ଟିଫିକେସନରେ ଆପଣଙ୍କର କଳା ଜାଇ ହଉ, କୌଣସି ପ୍ରକାର ଭିଜିବୁଲ୍ ହେଉଥିବ, ଆପଣ କଳା ଦାଗ ହଉ, ତ କେଉଁ ଜାଗାରେ ଅଛି, ସେଇଟା ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଯେମିତି ଗୋଟେ କଳା ଜାଇ ଆଙ୍କର ଅଛି, ତ ମୁଁ ସେଇ ହିସାବରେ ଲେଖିଦେଇଛି, ଆପଣମାନଙ୍କ ହିସାବରେ ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରକାର ମାର୍କ ନାହିଁ, ଭିଜିବିଲିଟି ମାର୍କ ନାହିଁ, ତାହେଲେ ଆପଣ ନୋ ମାର୍କର ଏଣ୍ଟ୍ରି ମଧ୍ୟ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଠି ଆପଣମାନଙ୍କର ଯେଉଁ ରହୁଛି ଆଡ୍ରେସ୍, ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ଏଟ୍ ଲେଖିକି ଆପଣମାନଙ୍କର ଗାଁ ନାଁ ଲେଖିବେ, ପୋଷ୍ଟ ଲେଖିକି ପୋଷ୍ଟ ଅଫିସ୍ ଆଉ PS ଲେଖିକି ପୋଲିସ ଷ୍ଟେସନ ନାଁଟିକୁ ଆପଣ ଦେଇପାରିବେ। ଦେନ୍ ଆପଣମାନଙ୍କର ଷ୍ଟେଟ୍ ଯେଉଁ ରହୁଛି, ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ସମସ୍ତେ ତ ଓଡ଼ିଶା ଛୁଆ ଦେଖୁଥିବେ, ତ ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କର ପିନ୍କୋଡ଼୍ କ'ଣ ରହୁଛି, ପିନ୍କୋଡ଼୍ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ୟେସ୍ର ଏଣ୍ଟ୍ରି କରିଦେବେ। ଦେନ୍ ଏଠି ଆପଣଙ୍କୁ ଆଉ ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଅଲଗା ରହୁଛି, ତାହେଲେ ଆପଣ ମ୍ୟାନୁଆଲି ଭାବେ ଯେମିତିକି ଏଟ୍ ପୋଷ୍ଟ ଲେଖିବେ, ଷ୍ଟେଟ୍ ଓ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାହା ବି ରହୁଛି ଆଉ ପିନ୍କୋଡ଼୍ ଲେଖିକି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। I agri ଉପରେ କ୍ଲିକ୍ କରିବେ। ଥରେ ଟିକେ ପ୍ରିଭ୍ୟୁ OTR ଉପରେ କ୍ଲିକ୍ କରିଦେବେ ଆଉ ଯାହା ଯାହା ବି ଡିଟେଲ୍ସ ରହୁଛି, ଆପଣମାନେ ଥରେ ଟିକେ ଚେକ୍ ଆଉଟ୍ କରିନେବେ। ଦେନ୍ ତାପରେ ହିଁ ଆପଣ ସବମିଟ୍ କରନ୍ତୁ, ଆପଣଙ୍କୁ ଠିକ୍ ରହିବ। ଯାହା ବି ଆପଣ ଏଣ୍ଟ୍ରି କରିଛନ୍ତି, ସମସ୍ତ ଡିଟେଲ୍ସ ଗୋଟେ ଗୋଟେ କରି ଚେକ୍ ଆଉଟ୍ କରିନେବେ। ଦେନ୍ ଆପଣ ଏଠି କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ସବୁ ଠିକ୍ ଅଛି, ତାହେଲେ କାଟିକି ଡିକ୍ଲାରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଡିକ୍ଲାରେସନ୍ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ସକ୍ସେସଫୁଲି ଲଗ୍ଇନ୍ ହେଇଯିବେ। ଏଉଠୁ ପାଖରୁ ଆପଣଙ୍କର ସେମ୍ ପ୍ରୋସେସ୍ ରହୁଛି। ଯେଉଁ ପିଲାମାନେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ସେମାନଙ୍କର ଯେଉଁ କ୍ଷେତ୍ର ରହୁଛି, ଏଇଟା ସେମ୍ ପ୍ରୋସେସ୍ ରହିବ ବର୍ତ୍ତମାନ ସମୟରେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ମୁଁ ତାଙ୍କ ପାଇଁ କହିଦେଲି କେମିତି ଆପଣ OTR କରିବେ। ଥରେ OTR କରିସାରିଲା ପରେ ଡାଇରେକ୍ଟ ଆପଣମାନେ କ'ଣ କରିବେ ନା, SSCର ଅଫିସିଆଲ ୱେବସାଇଟ୍ ଯିବେ, ନିଜ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ପକାଇ ଡାଇରେକ୍ଟ ଲଗ୍ଇନ୍ କରିବେ। କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଠୁ ପାଖରୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଠି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଇଠି ଆପଣ ଦେଖିବାକୁ ମିଳୁଥିବ Constable GD in Central Armed Police Force, CAPF, SSF and Assam Rifle, ଯାହାକି ଆପଣଙ୍କର 1 ତାରିଖ ପାଖରୁ ଷ୍ଟାର୍ଟ ହେଇଯାଇଛି, 31 ପର୍ଯ୍ୟନ୍ତ ତାର ଲାଷ୍ଟ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ ଅପସନ୍ ଦେଖାଯାଉଥିବ। ଦେନ୍ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଏଟାକୁ ଆପଣମାନେ ଫର୍ମ ଫିଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠି ଆପଣଙ୍କୁ ଯାହା ବି ରେଜିଷ୍ଟ୍ରେସନ୍ ବେଳେ ଦେଇଛନ୍ତି, ସବୁ ଦେଖାଯାଉଥିବ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ତାକୁ ବ୍ଲର୍ କରିଦେଇଛି।
ଆପଣ ସମସ୍ତ ଡିଟେଲ୍ସ ଦେଖିବାକୁ ପାଉଥିବେ। ତାପରେ ଆପଣମାନେ ଯାହା ବି ରେଜିଷ୍ଟ୍ରେସନ ଦେଇଛନ୍ତି, ଦେନ୍ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଠି ହାଏଷ୍ଟ କ୍ୱାଲିଫିକେସନ୍ ପଚାରୁଛି। ହାଏଷ୍ଟ କ୍ୱାଲିଫିକେସନ୍ ଆଗରୁ ମଧ୍ୟ ଆପଣ ଦେଇଛନ୍ତି, ଏଠି ପୁଣି ଆପଣଙ୍କୁ କନଫର୍ମେସନ୍ କରିବା ପାଇଁ ପଚାରି ଦେଉଛି, ତ ଆପଣ ଆଉ ଥରେ ସିଲେକ୍ଟ କରିବେ। ଦେନ୍ ଆପଣ 10th class details ଏଠି ଆପଣ ଶୋ କରୁଥିବ। ଆପଣମାନଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନରେ ଆପଣ 10th ଆଉ କେବେ ପାସିଂ ହେଇଛନ୍ତି, ଆପଣ ପାସ୍ ହେଇଛନ୍ତି, ଆପଣଙ୍କ କେଉଁ ଇୟରରେ ପାସ୍ ହେଇଛନ୍ତି, କେଉଁ ବୋର୍ଡ଼ ରହୁଛି ଆପଣମାନଙ୍କର, ସମସ୍ତ ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ ଦେଇଥିବେ, ଶୋ କରୁଥିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ ଆପଣମାନେ। ତ ସାଙ୍ଗମାନେ, ଦୁଇଟା ଅପସନ୍ ଆପଣ ଦେଖିବାକୁ ମିଳୁଥିବ, ଗୋଟେ ପରସେଣ୍ଟେଜର, ଗୋଟେ ଆପଣଙ୍କର ସିଜିପିଏର। ତ 10th କ୍ଲାସ୍ରେ ଯେଉଁମାନଙ୍କର ସିଜିପିଏ ସିଷ୍ଟମ୍ ଅଛି, ସେମାନେ ସିଜିପିଏକୁ ଏଣ୍ଟର କରିବେ। ଯେଉଁମାନଙ୍କର ଆପଣମାନଙ୍କର, ଆମର ତ ଅଧିକାଂଶ ବିଏସ୍ସି ଓଡ଼ିଶାରେ ଯେଉଁମାନେ ଦେଇଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ, ତାଙ୍କର ପରସେଣ୍ଟେଜ ହିସାବରେ ଅଛି। ତ ଆପଣ ପରସେଣ୍ଟେଜ କେତେ କ'ଣ ଦେଉଛନ୍ତି ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ମେନସନ୍ କରାଯାଇଛି, ଯଦି ଆପଣମାନେ ଏଠି ସିଜିପିଏ ଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଏନ୍ଏର ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାକି ଆପଣ ଦେଖିବାକୁ ପାଉଛନ୍ତି। ଯେହେତୁ ଆମର ଏଠି ପରସେଣ୍ଟେଜ ଦେବା, ତ ଆମେ ଏଠି ପରସେଣ୍ଟେଜକୁ ହିଁ ସିଲେକ୍ଟ କରିକି ଏଠି ପରସେଣ୍ଟେଜ ଦେଇଦେବ। ଦେନ୍ ଆପଣମାନଙ୍କର ନେଇଯିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ପଚାରୁଛି, "Whether are you an ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଆର୍ମ ଫୋର୍ସେସରେ, ଦେନ୍ ଆପଣ ୟେସ୍ କରିବେ। ଦେନ୍ ଆପଣଙ୍କୁ ସବୁ ଡିଟେଲ୍ସ ଦେବେ। ଯଦି ନାହାନ୍ତି ତ ଫ୍ରେସର କ୍ୟାଣ୍ଡିଡେଟ୍, ଇଏ ନ କରିବେ। ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର କି ଦରକାର ନାହିଁ, ଆପଣମାନେ ସିଲେକ୍ଟ କରିବେ। ଯଦି ଆମର ଏଜ୍ ରିଲାକ୍ସେସନ୍ ଦରକାର, କ'ଣ ପାଇଁ ଦରକାର, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଦରକାର ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ତାହେଲେ ଆପଣ ନୋ ଉପରେ ହିଁ କ୍ଲିକ୍ କରି ଦିଅନ୍ତୁ। ଦେନ୍ ଆପଣ ଏଠି ପଚାରୁଛି, ଆପଣଙ୍କ ଡିଓପିଟି ୱେବସାଇଟ୍ରେ ଆପଣମାନଙ୍କ ଡିଟେଲ୍ସ ଆପଣ ଜାରି କରିବା ପାଇଁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ୟେସ୍ ଅର୍ ନୋରେ ଜବାବ ଦେଇପାରିବେ। ତ ଏଇଟା ଆପଣମାନଙ୍କ ଆକର୍ଡ଼ିଂ ଅଛି, ଦେଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ନିଜେ ହିସାବରେ ଆପଣ ସିଲେକ୍ଟ କରିବେ। ଦେନ୍ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ଆସିଲା ଆପଣମାନଙ୍କର ଏକ୍ଜାମ୍ ସିଟି ପ୍ରିଫରେନ୍ସ, କୋଉଠି କୋଉଠି ଆପଣ ଏକ୍ଜାମ୍ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି। ଏଠି ଆପଣମାନେ କ'ଣ କରିବେ ନା ସାଙ୍ଗମାନେ, ସର୍ବପ୍ରଥମେ ପ୍ରିଫରେନ୍ସ ୱାନ୍ରେ ଆପଣମାନଙ୍କର କେଉଁଟା ଦେବା ପାଇଁ ଚାହୁଁଛନ୍ତି ଆପଣମାନେ। ଯେମିତିକି ନୋଟିଫିକେସନରେ ଯେତେବେଳେ ଥିଲା, ମୁଁ ଆପଣଙ୍କୁ କହିଥିଲି କେଉଁ କେଉଁ ସେଣ୍ଟର, କେଉଁ କେଉଁ ଜାଗାରେ ଆପଣମାନଙ୍କର ସେଣ୍ଟର ସବୁ ରହୁଛି, ଆପଣମାନେ ଦେଖିବାକୁ ପାଇବେ। ତ ନିଜ ଆକର୍ଡ଼ିଂ ତିନିଟା ସେଣ୍ଟର ଏଠି ଆପଣ ଚୁଜ୍ କରିବେ। ଆମ ଓଡ଼ିଶାରେ ବାଲେଶ୍ୱର ଅଛି, କଟକ ଅଛି, ସମ୍ବଲପୁର ଅଛି ଆଉ ରାଉରକେଲା ଅଛି। ଏମିତି ସମଥିଙ୍ଗ ସାତଟା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ, ସାତଟା ଜାଗାରେ ଆମର ଅଛି ଆଉ ଢେଙ୍କାନାଳ ବି ଅଛି ଦେଖନ୍ତୁ ଏଠି। ତ ନିଜ ଆକର୍ଡ଼ିଂ ଆପଣମାନେ ଏଠି ସିଲେକ୍ଟ କରିଦେବେ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରୁଛି ଆପଣମାନଙ୍କର, ଦେନ୍ ଆପଣଙ୍କ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ସେଇଟା କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ପଚାରୁଛି। ତ ନିଜ ଆକର୍ଡ଼ିଂ ଆପଣ ସିଲେକ୍ଟ କରନ୍ତୁ। ମୁଁ ଯାହାର ଆପ୍ଲାଏ କରୁଛି, ସେ ଓଡ଼ିଆରେ ଦେବେ। ତାପରେ ଦେଖନ୍ତୁ, ପଚାରୁଛି, "Are you have a National Cadet Corps?" ଯଦି ଆପଣ ଏନସିସି ଆପଣଙ୍କର ଥିଲା, ତାହେଲେ ୟେସ୍ କରିବେ। ଏନସିସିରେ କେଉଁ ସାର୍ଟିଫିକେଟ୍ ଅଛି, ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏନସିସି ସାର୍ଟିଫିକେଟ୍ ନାହିଁ, ଦେନ୍ ଆପଣ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ପଚାରୁଛି, ଯଦି ଆପଣମାନଙ୍କର ଏନସିସି ବଗେରାର ଛାଡ଼ିକି ଆପଣଙ୍କର ଗେମ୍ ମାନେ କୌଣସି ପ୍ରକାର ସ୍ପୋର୍ଟର ସାର୍ଟିଫିକେଟ୍ ଅଛି, ଯେମିତିକି ଆପଣଙ୍କର sport district level, state level, national level, international level, then yes କରିକି ସେ ବିଷୟରେ ଆପଣମାନେ କେଉଁ ଗେମ୍ରେ ଥିଲା, ଦେନ୍ ଆପଣ ସେ ବିଷୟରେ ଦେବେ। ଲେଭେଲ୍ କ'ଣ ଥିଲା ଆପଣମାନଙ୍କର, କମ୍ପିଟିସନ୍ କେବେ ଆପଣମାନେ ଭାଗ ନେଇଥିଲେ, ଆପଣମାନଙ୍କର ଆଚିଭମେଣ୍ଟ କ'ଣ ଥିଲା, ଦେନ୍ ଆପଣ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣମାନେ ଖେଳିଥିଲେ, ଦେନ୍ ସେଇଟା ଆପଣଙ୍କର ଯେଉଁମାନଙ୍କର ଅଛି ସେମାନେ ଦେଇପାରିବେ। ଯେମିତିକି ମୁଁ ଡିଟେଲ୍ସ ଦେଇଥିଲି। ଯେଉଁମାନଙ୍କର ନାହିଁ, ସେମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଦେଖନ୍ତୁ, ଷ୍ଟେଟ୍ ଡୋମିସିଆଲ, କେଉଁ ଷ୍ଟେଟ୍ରେ ଆପଣମାନେ ମାନେ ଅଛନ୍ତି। ତ ଆପଣମାନେ, ଆମେ ତ ଓଡ଼ିଶା ପିଲା, ଓଡ଼ିଶାକୁ ସିଲେକ୍ଟ କରିବା। ଦେନ୍ ଆପଣଙ୍କ ଷ୍ଟେଟ୍ ୟୁଟି, ପୁଣି ଆଉଥରେ ଆମେ ଓଡ଼ିଶାକୁ ସିଲେକ୍ଟ କରିଦେବା, ଆମର ଓଡ଼ିଶା ପିଲା। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ଡୋମିସାଇଲ୍, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିବେ ଆଉ କମେଣ୍ଟ କରି ନିହାତି ଜାଣିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଭିଡ଼ିଓ ଦେଖୁଛନ୍ତି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ପଚାରୁଛି have you, ତ ଏଠି ଆପଣ ପଚାରୁଛି ଆପଣ migrate of the state UT origin of to state UT your domicile ପଚାରିଛି। ତ ଏଠି ଆପଣମାନେ ଏସବୁ ଅଧିକା ଇନଫର୍ମେସନ୍ ପାଇଁ ଆପଣ ପାରା ନମ୍ବର 6କୁ ପଢ଼ିପାରିବେ। ଯଦି ଆପଣମାନେ ୟେସ୍ କରୁଛନ୍ତି, ଦେନ୍ ଆପଣମାନଙ୍କର ଏଠି ଆପଣ ପଳେଇ ଆସିବ ଆପଣଙ୍କର caste certificate based UT origin, ମାନେ ଆପଣମାନେ ଅଲଗା ଷ୍ଟେଟ୍ରୁ ଯଦି ଆସିକି ଅଲଗା ଷ୍ଟେଟ୍ରେ ରହିଛନ୍ତି, ତ ସେଇଭଳି ମୋତେ ଲାଗୁଛି ଏଇଟା କ'ଣ ଅଛି। ତ ଏଇଟା ମୁଁ ନୋ କରିଦେଉଛି। ଦେନ୍ ଆପଣ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ବର୍ତ୍ତମାନ ସମୟରେ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ, ଯାହାକି ଆପଣ ଏଠି ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଯଦି ଆପଣମାନେ ଧରାଯାଉ ଏଠି ଆପଣଙ୍କୁ ବିଏସ୍ଏଫ୍କୁ ଏ କ୍ୟାଟେଗୋରୀ ଦିଆଯାଇଛି, ସିଆଇଏସ୍ଏଫ୍କୁ ବି କ୍ୟାଟେଗୋରୀ ଦିଆଯାଇଛି, ସିଆରପିଏଫ୍କୁ ସି କ୍ୟାଟେଗୋରୀ ଦିଆଯାଇଛି ଆଉ ଆପଣମାନଙ୍କର ଏସ୍ଏସ୍ବିକୁ ଡି କ୍ୟାଟେଗୋରୀ ଦିଆଯାଇଛି ଆଉ ଇଣ୍ଟର ଦ ଆଇଟିବିପିକୁ ଇ କ୍ୟାଟେଗୋରୀ ଦିଆଯାଇଛି, ଆସାମ ରାଇଫଲକୁ ଏଫ୍ କ୍ୟାଟେଗୋରୀ ଦିଆଯାଇଛି ଆଉ ଆପଣମାନଙ୍କର ସିକ୍ରେଟ୍ ସିକ୍ୟୁରିଟି ଫୋର୍ସକୁ ଆପଣଙ୍କୁ ଏଚ୍ ଦିଆଯାଇଛି। ତ ନିଜ ଆକର୍ଡ଼ିଂ ପୋଷ୍ଟ ପ୍ରିଫରେନ୍ସ ଦେବେ। ଧରାଯାଉ ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କୁ ଦେବାର ଅଛି, ସିଆରପିଏଫ୍ ଫାଷ୍ଟ ଦେବେ। ତ ଆପଣମାନେ କ'ଣ କରିବେ ନା ସି ଅପସନ୍ ଅଛି, ତ ଏଠି ଆପଣ ସର୍ବପ୍ରଥମେ ସିକୁ ଟାଇପ୍ କରିବେ। ତାପରେ ଧରାଯାଉ ତାପରେ ସିଆରପିଏଫ୍ ପରେ ମୁଁ ଦେବି ଏସ୍ଏସ୍ବି, ତ ଏସ୍ଏସ୍ବି ପାଇଁ ଡି ଅପସନ୍ ଅଛି, ତ ମୁଁ ଏଠି ଡିକୁ ସିଲେକ୍ଟ କରିଦେବି, ଡି ଦେଇଦେବି। ତାପରେ ଯଦି ମୁଁ ଧରାଯାଉ ଏଠି ଆପଣଙ୍କୁ ସିକ୍ରେଟ୍ ସରି ସିକ୍ରେଟ୍ ସିକ୍ୟୁରିଟି ଫୋର୍ସକୁ ମାନେ ତାପରେ ଦେବା ପାଇଁ ଚାହୁଁ, ତ ଏସ୍ ଅଛି, ତ ମୁଁ ଏଠି ଆପଣଙ୍କୁ 3 ନମ୍ବରରେ ଏସ୍ ଦେଇଦେବି। ତ ସେଇ ହିସାବରେ 1, 2, 3, 4, 5, 6, 7ଟା ଆପଣଙ୍କ ଫୋର୍ସେସରେ ଆପଣ ଦେଇପାରିବେ। ଦେନ୍ ଆପଣମାନଙ୍କୁ ଏଠି କନଫର୍ମେସନ୍ ମଧ୍ୟ ଉପରେ ଯେମିତି ଟାଇପ୍ କରୁଛନ୍ତି, ତଳେ ମଧ୍ୟ ସେମିତି ଟାଇପ୍ କରିଦେବେ। ତାପରେ ଆପଣ ସେଭ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇ 30 ନମ୍ବରଟା ମୁଁ କନଫର୍ମ କରିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ଏଟା ରହୁଛି ଯେମିତିକି ଧରାଯାଉ ଆପଣମାନେ ଅଲଗା ରାଜ୍ୟରେ ମାନେ କି ଆପଣଙ୍କର ଡେଥ୍, ମାନେ ଜନ୍ମ ହୋଇଛନ୍ତି ଅଲଗା ରାଜ୍ୟରେ ଆଉ ଆପଣମାନେ ପଳେଇ ଆସିଛନ୍ତି ଅଲଗା ରାଜ୍ୟକୁ, ଯେଉଁ ରାଜ୍ୟ ଆପଣ ବର୍ତ୍ତମାନ ସିଲେକ୍ଟ କରିଛନ୍ତି, ତ ସେ କ୍ଷେତ୍ରରେ ଆପଣମାନେ ୟେସ୍ କରିବେ। ଯେଉଁ ଏଟା ନୋ କେଉଁମାନେ କରିବେ? ଯେଉଁମାନେ ମାନେ କି ନିଜ ରାଜ୍ୟରେ ହିଁ ମାନେ ଜନ୍ମ ହେଇଛନ୍ତି ଆଉ ନିଜ ରାଜ୍ୟରେ ହିଁ ଆପଣମାନଙ୍କର ସ୍ଥାୟୀ ବାସିନ୍ଦା ଅଛନ୍ତି, ତ ସେମାନେ ନୋ କରିବେ। ଧରାଯାଉ ଆପଣମାନେ ବର୍ତ୍ତମାନ ସମୟରେ, ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝେଇ ଦେଉଛି 30 ନମ୍ବରଟା। ଯେମିତିକି ଜଣେ ବର୍ତ୍ତମାନ ବିହାରରେ ଜନ୍ମ ହେଲା, ସିଏ ତାଙ୍କର ପଳେଇ ଆସିଲେ, ବର୍ତ୍ତମାନ ଓଡ଼ିଶାରେ ସେମାନେ ରହୁଛନ୍ତି, ତ ସେମାନେ ସେ କ୍ଷେତ୍ରରେ କ'ଣ କରିବେ ନା ଏଟାକୁ ୟେସ୍ କରିବେ, କାରଣ ସେମାନଙ୍କର ମେନ୍ ଷ୍ଟେଟ୍ଟା ହେଉଛି ବିହାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଧରାଯାଉ ଗୋଟେ ଓଡ଼ିଶା ପିଲା ଫର୍ମ ପକାଉଛି ଆଉ ସେ ଓଡ଼ିଶାରେ ହିଁ ବିଲଙ୍ଗସ୍ କରୁଛି, ତ ସେଟାକୁ ଇଏ ସେ ଜାଗାଟାକୁ ନୋ ଅପସନ୍ କରିବ। ଏଇଟା ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ମୋତେ ଆଶା ଲାଗୁଛି। ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋତେ, ମୁଁ ଆଉ ଥରେ ଆପଣଙ୍କୁ 100% ରିପ୍ଲାଏ ଦେବାର ଚେଷ୍ଟା କରିବି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯାହାକି କହିଲି, ଯେମିତିକି ଦେଇକି କହିକି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆପଣମାନଙ୍କର ଆଧାର ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ, ଯାହା ପାଇଁ ଆପଣମାନଙ୍କୁ ନିଜର ଯେଉଁ ରହୁଛି ଆପଣମାନଙ୍କର ଏସ୍ଏସ୍ସିର ଯେଉଁ ଅଫିସିଆଲ ଆପ୍ ରହୁଛି, ଯେଉଁ ରହୁଛି ମାଇ ଏସ୍ଏସ୍ସି ଆପ୍, ତାକୁ ଆପଣ ଫାଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ନିଜର ଆଇଡି ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ ନା ଆଇଡି ପାସୱାର୍ଡ଼ ଦେଇକି ଆପଣମାନଙ୍କୁ ସେଠି ନେକ୍ସଟ, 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 ନେକ୍ସଟ କରିକି ଯିବେ, କାରଣ ସମସ୍ତ ଡିଟେଲ୍ସ ଆପଣ ଦେଇ ଦେଇଥିବେ। ତ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ, ଏଇ ଷ୍ଟେପ୍ ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିବ, ଅପଲୋଡ଼ ଡକୁମେଣ୍ଟସ୍ ଡିଟେଲ୍ସରେ ଆସିବାକୁ ପଡ଼ିବ। ତା ପୂର୍ବରୁ ଦେଖିବାକୁ ପାଇଁ ଆପଣମାନେ ଫେସ୍ ଅଥେଣ୍ଟିକେସନ୍, ସେଠି ଆପଣ ଫେସ୍ ଅଥେଣ୍ଟିକେସନ୍ କରେଇ ନେବେ। ଆଉ ତା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଆଧାର ଫେସ୍ ଆରଡିର ବି ଆପଣମାନେ ଇନଷ୍ଟଲ୍ ଥିବା ଦରକାର ଆପଣ ମୋବାଇଲରେ, ଯାହାକି ଆପଣ ଜାଣିଛନ୍ତି ଆଧାର ଫେସ୍ ଆରଡି। ଯଦି ବି ଜାଣିନାହାନ୍ତି, ଆପଣମାନଙ୍କୁ ଆଧାର ଫେସ୍ ଆରଡି ଆପଣଙ୍କୁ ସର୍ଚ୍ଚ କରିଦେବେ, ତ ଆପଣମାନେ ପ୍ଲେ ପାଇଯିବେ ସାଙ୍ଗମାନେ। ତ ଏଇ ବାରକୋଡ଼ଟିକୁ ସ୍କାନ୍ କରିକି ମଧ୍ୟ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରରୁ ସେ ଆପ୍ଟିକୁ ଡାଉନଲୋଡ଼ କରିକି ନିଜର ଫେସ୍ ଅଥେଣ୍ଟିକେସନ୍ କରେଇ ପାରିବେ। ଯେମିତି ଦେଖନ୍ତୁ, ମୁଁ ଫେସ୍ ଅଥେଣ୍ଟିକେସନ୍ କରେଇ ଦେଇଛି। ଆଉ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆସିବେ, ଆପଣଙ୍କୁ ଲାଇଭ୍ ଫଟୋ କ୍ୟାପଚର୍ କରିବାକୁ ପଡ଼ିବ। ଲାଇଭ୍ ଫଟୋ ଆପଣମାନଙ୍କର ଦେଖନ୍ତୁ କେମିତି ଉଠେଇବେ। ଗୋଟେ ଏମିତି ଗୋଟେ ପ୍ଲେସ୍ରେ ଉଠେଇବେ ଯାହାକି ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ, ଯେମିତିକି ୱାନ୍ କଲର୍ ବ୍ୟାକଗ୍ରାଉଣ୍ଡ ଥିବ, ମାନେ କି ତାପରେ ଆପଣଙ୍କ ଫେସ୍ଟା ଆପଣ ଡାଇରେକ୍ଟଲି ଭଲସେ ଦେଖାହେଉଥିବ, ଭିଜିବଲ୍ ଥିବା ଦରକାର। ଆଉ ଆପଣମାନଙ୍କର କୌଣସି ପ୍ରକାର ଡିଭାଇସ୍, ଆପଣମାନେ କୌଣସି ପ୍ରକାର କେପ୍, ମାସ୍କ, ଗ୍ଲାସ୍, ମାନେ ଚଷମା ଏସବୁ ୟୁଜ୍ କରିବେ ନାହିଁ। ପୁରା ନର୍ମାଲି ଯେମିତି ଗୋଟେ ମାନେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ ପୁରା ନର୍ମାଲ ଫଟୋ ଆପଣଙ୍କୁ ଉଠାଇବାକୁ ପଡ଼ିବ। ମୋର ଦେଖନ୍ତୁ, ଡାଇରେକ୍ଟ ଏଠି କ୍ୟାପଚର୍ ଉପରେ କ୍ଲିକ୍ କରିକି ଉଠାଇ ଦେଉଛି। ତ ଏମିତି ଟାଇପ୍ର କିଛି ଆପଣ ଫଟୋକୁ କ୍ୟାପଚର୍ କରନ୍ତୁ, ଦେନ୍ ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆଉ ଥରେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆପଣମାନେ କ୍ୟାପଚର୍ ଏଗେନ୍ ଉପରେ କ୍ଲିକ୍ କରିପାରିବେ। ତ ମୁଁ ଏଇଟା ସେଭ୍ କରିବି। ସେଭ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ସିଗ୍ନେଚର୍ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ ଯାହାକି ଆପଣମାନଙ୍କର ଦେଖନ୍ତୁ 10ରୁ 20 କେ ଭିତରେ ରହିଥିବା ଦରକାର। ଆଉ ଏଥିରେ ଆପଣମାନଙ୍କର ଯେଉଁ ହାଇଟ୍ ରହୁଛି, ସେଇଟା 6 ସେଣ୍ଟିମିଟର ରହିବ। ଆଉ ୱିଥ୍ ଯେଉଁ ରହୁଛି ଆପଣଙ୍କର, ସରି, ୱିଥ୍ ଆପଣଙ୍କର 6 ସେଣ୍ଟିମିଟର ରହିବ ଆଉ ହାଇଟ୍ 2 ସେଣ୍ଟିମିଟର ରହିବ ଆଉ 300 DPI ଆପଣଙ୍କର ରହିବ। ତ ଏଇଟାକୁ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ସେଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତା ପାଇଁ ଗୋଟେ ୱେବସାଇଟ୍ ଅଛି। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଇ ୱେବସାଇଟ୍କୁ ପଳେଇ ଆସି, ଯାହାର ଲିଙ୍କ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯିବେ। ନହେଲେ ଡାଇରେକ୍ଟ ଆପଣମାନେ ଇମେଜ୍ ଟୁଲ୍ ଲେଖିକି ସର୍ଚ୍ଚ କରିବେ। ଦେନ୍ ଆପଣମାନେ ଏଠି ସିଲେକ୍ଟ ଇମେଜ୍ ଜାଗାରେ ଆପଣ କ୍ଲିକ୍ କରିବେ। ଯେମିତିକି ମୁଁ ଏଠି ସିଲେକ୍ଟ କରିଦେଉଛି ଆମ ଇମେଜଟିକୁ। ଦେଖନ୍ତୁ, ମୁଁ ସେ ଇମେଜକୁ ସିଲେକ୍ଟ କରିଦେଇ ସିଗ୍ନେଚରଟିକୁ ଅପଲୋଡ଼ କରିସାରିଲା ପରେ ସର୍ବପ୍ରଥମେ ଆପଣ ସାଇଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଜ୍ ଏଠି କେତେ କ'ଣ ମାଗିଛି। ସାଇଜ୍ ଆପଣଙ୍କୁ 10ରୁ 20 ମାଗିଛି। ତ 10ରୁ 20 ଭିତରେ ଯାହା ବି କିଛି ଦେଇପାରିବେ। ଯେମିତିକି ଏକ୍ଜାମ୍ପଲ୍ ମୁଁ 15 ଦେଇଦେଉଛି। ତାପରେ କ୍ରପ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସରି, କ୍ରପ୍ ନିଏ ଆପଣମାନଙ୍କର ଏଠି ଆପଣ ରିସାଇଜ୍ ପିକ୍ସେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଅଟୋ ବାଲା ଗୋଟେ ଠିକ୍ ଚିହ୍ନ ଅଛି, ତାକୁ କ୍ୟାନସଲ୍ କରିଦେବେ। ଦେନ୍ ଆପଣମାନଙ୍କୁ ଏଠି ୱିଥ୍ ମାଗିଛି। ୱିଥ୍ ଦେଖନ୍ତୁ କେତେ କ'ଣ ମାଗିଛି। ୱିଥ୍ ଆପଣମାନଙ୍କର ଏଠି ଦେଖନ୍ତୁ, ୱିଥ୍ ମାଗିଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର ମାଗିଛି। ତ ଏଠି ଆପଣ କ'ଣ କରିବେ? ପିକ୍ସେଲ୍ ସିଲେକ୍ଟ ଅଛି, ସେଣ୍ଟିମିଟର କରିଦେବେ। ତ ଆପଣଙ୍କୁ DPI 300 ରହିଲା। ୱିଥ୍ ମାଗିଛି ଆପଣଙ୍କର 6 ସେଣ୍ଟିମିଟର, ଏଠି 6 ଲେଖିଦେଲେ। ଦେନ୍ ଆପଣଙ୍କ ହାଇଟ୍ କେତେ ମାଗିଛି? ତ ହାଇଟ୍ ଏଠି ଆପଣ ଚେକ୍ ଆଉଟ୍ କରିଦେବେ। ହାଇଟ୍ ଏଠି ଆପଣଙ୍କୁ ମାଗିଛି 2 ସେଣ୍ଟିମିଟର। ଦେନ୍ ଆପଣ ଏଠି 2କୁ ସିଲେକ୍ଟ କରିଦେବେ। ଯେମିତି 2କୁ ସିଲେକ୍ଟ କରିଦେଉଛନ୍ତି, ଏଠି 6 ହେଲା, ଏଠି 2 ହେଇଗଲା, ଏଠି 300 ହେଇଗଲା। ଦେନ୍ ରିସାଇଜ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ 15 କେବି ଅଛି, କମ୍ପ୍ରେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଇମେଜଟି ରେଡ଼ି ହେଇଯିବ। ଦେନ୍ ଇମେଜ୍ କ'ଣ ଆପଣ ଦେବା ପାଇଁ ଚାହୁଁଛନ୍ତି ନେମ୍, ସେ ନେମ୍ଟା ଦେଇଦେବେ। ନେମ୍ ଦେଇସାରିଲା ପରେ ଆପଣମାନେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ଡାଇରେକ୍ଟ ଆସିବେ, ଅପଲୋଡ଼ ସିଗ୍ନେଚର ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଯାହା ବି ସିଗ୍ନେଚର ରହୁଛି, ସିଗ୍ନେଚରକୁ ସିଲେକ୍ଟ କରିବେ। ଦେନ୍ ଆପଣ ସିଗ୍ନେଚର, ଦେନ୍ ଦେଖନ୍ତୁ, ସିଗ୍ନେଚର ସକ୍ସେସଫୁଲି ଅପଲୋଡ଼ ଆପଣମାନଙ୍କର ହେଇଯିବ। ଦେନ୍ ଆପଣମାନେ କ'ଣ କରିବେ ନା ଯଦି କାଟିବା ପାଇଁ ଚାହୁଁଛନ୍ତି, କାଟିପାରିବେ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫର୍ମଟା ଯେଉଁ ରହୁଛି, ପ୍ରିଭ୍ୟୁ ହେଇଯିବ। ଯାହା ଯାହା ବି ଡିଟେଲ୍ସ ଆପଣ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଥରେ ଟିକେ ଆଉ ଥରେ ପୁଣି ମୂଳରୁ ଚୂଳ ଯାଏଁ ଚେକ୍ ଆଉଟ୍ କରିପାରିବେ। ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ମଧ୍ୟ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ ଅପସନ୍ ବି ଆପଣଙ୍କ ପାଇଁ ଦିଆଯାଇଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆପଣ ସମସ୍ତ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରନ୍ତୁ। ଦେନ୍ ଯଦି ଆପଣ କିଛି ଭୁଲ, ତାହେଲେ ଗୋ ବ୍ୟାକ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ଚାଲନ୍ତୁ, ମୁଁ ଟିକେ ଚେକ୍ କରିଦେଉଛି। ଦେନ୍ ଆପଣମାନେ କିଛି ଇଣ୍ଟରଫେସ୍ ପଳେଇ ଆସିବ। I ଉପରେ କ୍ଲିକ୍ କରିବେ। ଯେଉଁ କ୍ୟାପଚର ଦେଖାଯାଉଛି, ସେ କ୍ୟାପଚରଟିକୁ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର କ୍ୟାପଚର ଦେଖାଉଥିବ, ତ ଟାଇପ୍ କରିଦେବେ କ୍ୟାପଚରଟିକୁ। କ୍ୟାପଚର ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ।
ଯେମିତି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଆପଣମାନେ ଯେହେତୁ ଆଙ୍କର ଜେନେରାଲ ଅଛି, ତାଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେଲେ 100 ଟଙ୍କା ଗୋଟେ ଚାଲାଣ କଟିବ। ତ ଆପଣ ଦୁଇଟା ଅପସନ୍ ଦେଖିବାକୁ ମିଳୁଥିବ। ତ ମୁଁ ଏସ୍ବିଆଇକୁ ସିଲେକ୍ଟ କରିଦେଉଛି, ଦେନ୍ ପେ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ମୁଁ ୟୁପିଆଇରେ ଦେବି, ତ ୟୁପିଆଇକୁ ସିଲେକ୍ଟ କରିଦେଉଛି। ଏଠି ଆପଣମାନେ ଦୁଇଟା ଅପସନ୍ ମିଳିଯାଉଥିବ। ତ ମୁଁ କ୍ୟୁଆର୍ କୋଡ଼୍ରେ ଅପସନ୍ ସିଲେକ୍ଟ କରିଦେଉଛି। ଦେନ୍ ଏଠି କ୍ୟୁଆର୍ କୋଡ଼୍ଟା ପଳେଇ ଆସିବ। ସେଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିକି ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଟ୍ରାଞ୍ଜାକ୍ସନ୍ ହେଇସାରିଲା ପରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ପଳେଇ ଆସିବ। ଦେନ୍ ଓକେ କରିଦେବେ। ଦେନ୍ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍, ଦେନ୍ ଆପଣମାନଙ୍କର ଫି ରିସିପ୍ଟଟା ପଳେଇ ଆସିବ। ଦେନ୍ ଆପଣ ତଳକୁ ସ୍କ୍ରଲ୍ କରିକି ଆସି ପ୍ରିଣ୍ଟ ଆଉଟ୍ କରିକି ତାକୁ ରଖିପାରିବେ। ନହେଲେ ଯଦି ଆପଣମାନେ ଧରାଯାଉ ମୁଁ ଏଟାକୁ ଖୋଲିବା ପାଇଁ ଚାହୁଁନାହିଁ, ମୁଁ ଡାଇରେକ୍ଟ ହୋମ୍ ପେଜ୍କୁ ଯିବି। କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ମାଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। 25 ଜାଗାରେ ଆପଣ 26କୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣମାନଙ୍କୁ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମର କ୍ଲିକ୍ କରିବେ। ଦେନ୍ ଆପଣ ଆପ୍ଲିକେସନଟା ପୁରା ପ୍ରିଭ୍ୟୁ ହେଇଯିବ। ଏଠି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ଖୋଲିକି ନିଜ ପାଖରେ ସେଭ୍ କରି ରଖିପାରିବେ, ନହେଲେ ଆପଣମାନେ ସେଭ୍ ଏଜ୍ PDF କରି ରଖିପାରିବେ। ତ କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଇଛି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।